କୋଟିପତି ସୁନା ବ୍ୟବସାୟୀ ତ୍ରିପୁରାରି ପାଣିଗ୍ରାହୀଙ୍କ କିପରି ହେଲା ମୃତ୍ୟୁ? ରାଧିକା ଅଳଙ୍କାର ମାଲିକଙ୍କୁ ହତ୍ୟା ନା କରିଛନ୍ତି ଆତ୍ମହତ୍ୟା? ମୃତ୍ୟୁ ପଛରେ ପାରିବାରିକ କଳହ ନା ଅନ୍ୟ କିଛି? ବଲାଙ୍ଗୀରର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ତଥା ରିଅଲ ଇଷ୍ଟେଟ୍ ମାଲିକ ତ୍ରିପୁରାରୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଆଜି ସକାଳୁ ବଲାଙ୍ଗୀର ରେଳ ଷ୍ଟେସନ ନିକଟ ହୁଜେନପାଲି ଟ୍ରାକ୍ ନିକଟରୁ ତ୍ରିପୁରାରୀଙ୍କ ମୃତଦେହ ମିଳିବା ପରେ ସାରା ସହରରେ ଖେଳିଯାଇଥିଲା ହଇଚଇ। ମୁଣ୍ଡ ଓ ମୁହଁରୁ ରକ୍ତସ୍ରାବ ସହ ବାମ ଗୋଡ଼ରେ ଥିଲା କ୍ଷତ ଚିହ୍ନ। 10 ବର୍ଷ ଧରି ବଲାଙ୍ଗୀର ବଣିକ ସଂଘର ସଭାପତି ଥିବା ତଥା ମେଳାପି ତ୍ରିପୁରାରୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହରବାସୀ।
ଆତ୍ମହତ୍ୟା କରୁଛନ୍ତି ବୋଲି ଏମିତି କୌଣସି ସୂଚନା ଆମେ ପାଇପାରୁନାହୁଁ। ଯେହେତୁ ସିନ୍ସ ଅଫ୍ ସ୍ପଟ୍ରେ ଦେଖୁଛୁ ସେ ପଡ଼ିଥିବା, ତାଙ୍କର ବେଲ୍ଟ ଛିଣ୍ଡି ଯାଇଛି ଆଉ ଅନ୍ୟାନ୍ୟ କାରଣ ରହିଛି। ସସ୍ପେକ୍ଟ କରାଯାଇଛି କୌଣସି ଟ୍ରେନ୍ରୁ ପଡ଼ିଥିବାର। ପ୍ରାଇମେରୀ ତଦନ୍ତ ଚାଲିଛି, UD case ହେଇଛି।
କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ, ସୁନା ବ୍ୟବସାୟୀ ତଥା ରିଏଲ ଇଷ୍ଟେଟ୍ରେ ସମ୍ପୃକ୍ତ ଥିବା ତ୍ରିପୁରାରି ପାଣିଗ୍ରାହୀ କେମିତି ଟ୍ରେନ୍ ଟ୍ରାକ୍ ଉପରକୁ ଆସିଲେ? କେଉଁ ଟ୍ରେନ୍ ତାଙ୍କୁ ଧକ୍କା ଦେଲା ଏବଂ ଧକ୍କା ଦେବା ପରେ କେମିତି ଲୋକୋ ପାଇଲଟ ଜାଣିପାରିଲେ ନାହିଁ ବା ପରବର୍ତ୍ତୀ ଷ୍ଟେସନକୁ ଖବର ଦିଆଗଲା ନାହିଁ, ଏସବୁକୁ ନେଇ ବି ବଢ଼ୁଛି ସନ୍ଦେହ।
ସୂଚନା ଅନୁସାରେ ରବିବାର ରାତିରେ ଘରେ କଳହ ପରେ ରାତିରେ ଘରୁ ବାହାରି ଚାଲି ଯାଇଥିଲେ ତ୍ରିପୁରାରୀ। ପରିବାର ସାରା ରାତି ଖୋଜିଲେ ବି ତାଙ୍କର ମିଳିନଥିଲା ସନ୍ଧାନ। ପୂର୍ବରୁ ଘରେ କଳହ ହେଲେ ସେ ଭୁବନେଶ୍ୱରରେ ପଢୁଥିବା ଝିଅ ଘରକୁ ଚାଲି ଆସୁଥିଲେ। ହେଲେ ଆଜି କାହିଁକି ସେ ରେଳଧାରଣା ନିକଟକୁ ଯାଇଥିଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ସେ ଏକା ଥିଲେ ନା ତାଙ୍କ ସହ ଥିଲେ ଅନ୍ୟ କେହି? କ'ଣ ଏପରି ଘଟିଲା ଯାହାକୁ ନେଇ ଚରମ ପଦକ୍ଷେପ ନେବାକୁ ଚାହିଁଥିଲେ ତ୍ରିପୁରାରି? ତ୍ରିପୁରାରି ସୁନା ବ୍ୟବସାୟ ସହ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବି ସମ୍ପୃକ୍ତ ଥିଲେ। ବ୍ୟବସାୟିକ ତିକ୍ତତାରୁ ହତ୍ୟା କରାଯାଇ ନାହିଁ ତ? ଯଦି ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଛି, ତେବେ କେବଳ ନାକ ଓ କାନ ବ୍ୟତୀତ ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ କେମିତି ହୋଇନି କ୍ଷତାକ୍ତ? ଜବତ ଫୋନ୍ରୁ ମିଳିବ କି ସୁରାକ?
ସ୍ପିଚଲେସ୍ ମୁଇଁ, କିଛି କହିବାର୍ ଲାଗି ଆଉ ଭାଷା ନାଇଁନ ମୋର୍ ପାଖେ। ହଁ, ଘରୁ ବାହାରିକିରି ଆସିଥିଲେ କିଛି ନାଇଁ, ସେ ବାବଦରେ ମୁଇଁ କିଛି ବିଶେଷ ନାଇଁ ଜାନେ। ତାମାନେ ମାନସିକ ଚାପରେ ନାଇଁ, ବହୁତ ବୋଲ୍ଡ ଲୋକଟା ସେ, ହେତେ ମାନସିକ ଚାପ ନାଇଁ ଥାଇ, ଯାହା ଷ୍ଟେପ୍ ନେଲେ ସବୁ ବୋଲ୍ଡ ଇଏରେ ନେଉଥିଲେ। ବାକି ଆଉ ଭିତରେ କାହା କିଛି ନାଇଁ ଜାନେ।
ବାବୁ ମୋତେ ସେ 11:30 ବଜେକେ ଫୋନ୍ କଲା ଯେନ୍ଟା ଯେ ଅଙ୍କଲ କେନାଡ଼ା ଯାଇଛନ୍, ଆମେ ଟିକେ ଖୋଜୁଛୁଁ ବୋଇଲା। ମୁଇଁ ସେତ୍କି ନ ଖାଲି ଜାଣିଛେ। ଆଉ ସକାଳୁ ଯେତେବେଳେ ମୁଇଁ 8ଟାରେ ଫୋନ୍ କଲି, ଏ ତାଙ୍କର ରିଙ୍ଗ ହେଲା, ସେ ମୋତେ GRP ବାଲା ବୋଇଲା ଯେ ଏନ୍ତା ହେଇଛେ ଆଜ୍ଞା।
କିଛି ଦିନ ତଳେ ତ୍ରିପୁରାରୀଙ୍କ ପୁଅଙ୍କ ବିବାହ ବିଚ୍ଛେଦ ହୋଇଥିଲା। କୁହାଯାଉଛି ଏହାକୁ ନେଇ ବଢ଼ିଥିଲା ପାରିବାରିକ ବିବାଦ। ପୋଲିସ ତଦନ୍ତ ପରେ ପଦାକୁ ଆସିବ ସତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଦୀପକ ପୁରୋହିତ ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।